କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ନିଶମ ସେବା କେନ୍ଦ୍ର ପରିସରରେ ଅଗ୍ନିଶମ ବିଭାଗ ଓ ଡାଲିଯୋଡ଼ା ବନ ବିଭାଗର ମିଳିତ ଆନୁକୂଲ୍ୟରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ଡିଏଫ୍ଓ କଟକ। ମହୋତ୍ସବ ସପ୍ତାହ ପାଳନ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଉତ୍ସବ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ଫାୟାର ସର୍ଭିସେସର ମିଳିତ ସହଯୋଗରେ ଏହି ଫାୟାର ୟୁନିଟ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। 70ଟିରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଁ ଏଇଆ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଏହି ମହତ୍କାଂକ୍ଷୀ ଯୋଜନାରେ ଆମେ ସମସ୍ତେ ସାମିଲ ହେବା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେମିତି ସବୁ ଫାୟାର ୟୁନିଟ୍ ଗୁଡ଼ିକୁ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରିବେଶକୁ ପ୍ରଥମେ ସୁରକ୍ଷା କରିବା ଏବଂ ଜୀବଜନ୍ତୁକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଏଇ ଯେଉଁ ପ୍ରକାର ମହାମାରୀକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା।
ମୁଁ Assistant Fire Officer Abani Kumar Swain, Cuttack Fire Station. ଆଜିର ଏଇ ୭୨ତମ ବନ ମହୋତ୍ସବ ଉପଲକ୍ଷେ ଆମର ଓଡ଼ିଶା ଅଗ୍ନିଶମ ଡିଜି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗ କ୍ରମେ ଆଜି ଆମର ଏହି ଟାଙ୍ଗୀ ଚୌଦ୍ୱାର ଫାୟାର ଷ୍ଟେସନରେ ବନ ମହୋତ୍ସବ ପାଳନ କରାଯାଇଛି। ବନ ମହୋତ୍ସବ କେବଳ ପ୍ରତିବର୍ଷ ଜୁଲାଇ 1ରୁ 7 ପାଳନ କରାଯାଏ, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ସେୟା ନୁହଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ 7 ଦିନ ମାନେ ସଚେତନତା ସୃଷ୍ଟି କରିବା ଓ ବର୍ଷ ସାରା ନିହାତି ପ୍ରତ୍ୟେକ ମଣିଷ ନିହାତି ଯେମିତି 5ଟି ଗଛ ଲଗାଇଲେ ନିଜ ସ୍ୱାସ୍ଥ୍ୟ ସହିତ ପରିବେଶ ମଧ୍ୟ ସୁରକ୍ଷା ରହିପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ଚୌଦ୍ୱାର ଦମକଳ କେନ୍ଦ୍ରର ଅଧିକାରୀ ଅବନୀ କୁମାର ସ୍ୱାଇଁ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଚୌଦ୍ୱାର ଡାଳିଯୋଡ଼ା ବନାଞ୍ଚଳର ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ, ଏସ୍ସିଏଫ୍ ମନୋରଞ୍ଜନ ସ୍ୱାଇଁ, ଡାଳିଯୋଡ଼ା ରେଞ୍ଜ ଅଧିକାରୀ ଅବିରାମ ଜେନା, ଚୌଦ୍ୱାର ବନପାଳ ମନୋରମା ହୋତା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ସଚେତନତା ସୃଷ୍ଟି କରିଥିଲେ। ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ନାଗରିକ ନିଜ ବାଡ଼ିରେ ବର୍ଷକୁ ଅତି କମ୍ରେ 5ଟି ଲେଖାଏଁ ଗଛ ଲଗାଇବା ଲାଗି ପରାମର୍ଶ ଦିଆଯାଇଛି। ଦମକଳ କେନ୍ଦ୍ର ପରିସରରେ ଅଁଳା, ପିଜୁଳି, କାଜୁ, ଅର୍ଜୁନ, କରଞ୍ଜ, ଲିମ୍ବ ଓ ଜାମ୍ବୁ ଆଦି 70ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଏଥିସହିତ ସେଗୁଡ଼ିକୁ ସୁରକ୍ଷିତ ରଖିବା ଲାଗି ଜାଲି ଲଗାଯାଇଛି। ଏହାର ରକ୍ଷଣାବେକ୍ଷଣ ଲାଗି ଉଭୟ ବିଭାଗର ଦାୟିତ୍ୱ ରହିବ ବୋଲି ସୂଚନା ମିଳିଛି।
ମନୋରମା ହୋତା, ଫରେଷ୍ଟର, ଚୌଦ୍ୱାର ସେକ୍ସନ। ଆଜି ଆମର ୭୨ତମ ବନ ମହୋତ୍ସବ ବନ ବିଭାଗ ଓ ଅଗ୍ନିସେବା କେନ୍ଦ୍ର ତରଫରୁ ଆୟୋଜନ କରାଯାଇଛି। ଏଥିରେ ସର୍ବମୋଟ 70ରୁ 100 ଗଛ ଲଗାଯାଇଛି। ସବୁ ପ୍ରକାର ଗଛ, ଜାମୁ, ପିଜୁଳି ଆଉ ଶାଗୁଆନ, ଏମିତି ସବୁ ପ୍ରକାର ଔଷଧୀୟ ବୃକ୍ଷ ଭିତରେ ଏଇ ଯେଉଁ ଆମର ଗଙ୍ଗଶିଉଳି, ଏମିତି ବହୁତ ପ୍ରକାର ଗଛ ରୋପଣ କରାଯାଇଛି। ଜନସାଧାରଣଙ୍କୁ ଏହା କହିବି କି ସମସ୍ତେ ଗଛ ଲଗାନ୍ତୁ, ଗଛ ନିହାତି ଲଗାଇବା ଆବଶ୍ୟକ। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଅକ୍ସିଜେନ୍ ପାଇଁ ପ୍ରତ୍ୟେକ ମଣିଷ ଗୋଟାଏ ଗଛ ନିହାତି ଲଗାଇବା ଜରୁରୀ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।